ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର, ବର୍ତ୍ତମାନ ଖବର ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁ ମହିଳାମାନେ 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଲେ ନାହିଁ, ସେମାନଙ୍କୁ 20 ତାରିଖରେ ଦିଆଗଲା। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ବହୁତ ସାରା ମହିଳା ଏବେ ବି ରହିଯାଇଛନ୍ତି। ସେମାନଙ୍କୁ କେବେ ଟଙ୍କା ମିଳିବ, ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଯଦି ଆମେ ଲିଷ୍ଟ ଉପରେ ନଜର ପକାଇବା, ଦେଖନ୍ତୁ, ଆପଣଙ୍କ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଆସିଛି। ଦେଖନ୍ତୁ, ଅନୁଗୁଳ ଠାରୁ ଯଦି ଆରମ୍ଭ କରିବା, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିଯାଇଛି। ତ ଏବେ ଯଦି ଆପଣମାନେ ଟୁରେ କ୍ଲିକ୍ କରିବେ, ପୁଣି ନେକ୍ସଟ ପେଜ୍ ଆସିଯିବ। ଆପଣଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଚାହିଁଲେ ଆପଣମାନେ ଡାଉନଲୋଡ଼ କରି ଆପଣମାନେ ଚେକ୍ କରିପାରିବେ ବେନିଫିସିଆରୀ ଡିଟେଲ୍ସ କ'ଣ ରହୁଛି, କେଉଁ କେଉଁ ଜିଲ୍ଲାରେ କେତେଟି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଏବଂ କେତୋଟି ଫର୍ମ ରିଜେକ୍ଟ ହୋଇଛି ଏବଂ କେଉଁମାନଙ୍କୁ ଟଙ୍କାଟେ ମିଳିଛି ଏବଂ ଯେଉଁମାନଙ୍କ ଡିବିଟି ଦ୍ୱାରା ଟଙ୍କା ଆସିବ, ସେମାନଙ୍କୁ କେବେ ମିଳିବ, ଅଲ୍ ଇନଫର୍ମେସନ୍ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କ ନିଜ ପଞ୍ଚାୟତ, ନିଜ ଡିଷ୍ଟ୍ରିକ୍ଟ, ନିଜ ବ୍ଲକ୍ ୱାଇଜ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି କେମିତି କ'ଣ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନଙ୍କ ପାଇଁ କର୍ଣ୍ଣରରେ ରହିଛି ଥ୍ରୀ ବାର୍, ଥ୍ରୀ ବାର୍ରେ କ୍ଲିକ୍ କରିବେ। ନଚେତ୍ ଦେଖନ୍ତୁ, ଆପଣଙ୍କ ପାଇଁ ରହୁଛି ଏଇ ଜାଗାରେ ହିତାଧିକାରୀ ଲଗ୍ଇନ୍, ହିତାଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ରହୁଛି, ଦେଖନ୍ତୁ, ଏଇ ଜାଗାରେ CSC login ରହୁଛି ଏବଂ MSK login ରହୁଛି। ଏହି ଜାଗାରେ ଆପଣଙ୍କ ପାଖରେ CSC ID କିମ୍ବା MSK ID ଥିଲେ ତାହେଲେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, କିମ୍ବା ଆପଣମାନେ ଚାହାନ୍ତି ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ। ତା ବ୍ୟତୀତ ଆପଣମାନେ ଯଦି ନିଜ ମୋବାଇଲରେ ଚେକ୍ କରିବା ପାଇଁ ଚାହାନ୍ତି, ଦେଖନ୍ତୁ କେମିତି କ'ଣ ଚେକ୍ କରିପାରିବେ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲା ପରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ଫାଇନାଲି ଯଦି ଆମେ ଦେଖିବା, ହିତାଧିକାରୀ ତାଲିକା ରହୁଛି। ଫାଇନାଲି ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବେ। ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନେକ୍ସଟ ନିଜ ନିଜ ବ୍ଲକ୍ କିମ୍ବା ଟାଉନକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକ୍ରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜ ନିଜ ଜିପିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜ ଜିପିକୁ ସିଲେକ୍ଟ କରୁଛନ୍ତି, ଆଉ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ଭ୍ୟୁ ରହୁଛି। ଆଉ ତ ଫାଇନାଲି ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କର ଲିଷ୍ଟଟି ଶୋ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଲିଷ୍ଟ ଚେକ୍ କରିସାରିଲା ପରେ ଆପଣମାନେ ନିଜ ପେମେଣ୍ଟକୁ କେମିତି ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହୁଛି, ଆଧାର କାର୍ଡ଼ ଲିଙ୍କ ହୋଇଛି କି, ଆପଣମାନେ କେମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି 5000, ଆପଣମାନେ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଯଦି ଦେଖିବା, ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ମାତ୍ରେ ଆପଣମାନେ ଯେକୌଣସି ସରକାରୀ ଯୋଜନା ପଇସାକୁ ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କ ନେମ୍ ଦେବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟ ଯେଉଁ ବ୍ୟାଙ୍କ ସହିତ ଅଛି, ସେହି ବ୍ୟାଙ୍କ ନେମ୍ ଦେବେ। ଧରନ୍ତୁ ଆପଣଙ୍କର SBI ଥିଲେ SBI ଭରିବେ, ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭରିବେ, କାନାରା ବ୍ୟାଙ୍କ ଥିଲେ କାନାରା ଭରିବେ। ଆଉ ଯେଉଁ ବ୍ୟାଙ୍କ ରହିଛି, ତ ସେହି ବ୍ୟାଙ୍କ ନେମ୍ ଦେବେ। ବ୍ୟାଙ୍କ ନେମ୍ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବେ। ଆକାଉଣ୍ଟ ନମ୍ବର ଦେଲା ପରେ ଏ ଜାଗାରେ ଆପଣଙ୍କୁ କନଫର୍ମ ସେହି ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ଆପଣଙ୍କ ନିଜ ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରିକି ଆପଣମାନେ ଦେଖନ୍ତୁ, send OTP generate mobile ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ SMS ଆସିବ। SMS ଭରିକି ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। କେତେ ତାରିଖରେ ଟଙ୍କାଟି ଆସିଛି, ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ଯେଉଁ କ୍ୟାଣ୍ଡିଡେଟ୍ ଆମେ ଦେଖିଲୁ, ଦେଖନ୍ତୁ, ତାଙ୍କ ଆକାଉଣ୍ଟକୁ 17/9/2024ରେ ପ୍ରଥମ କିସ୍ତି ଟଙ୍କା ଆସିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଯେଉଁ ମହିଳାମାନେ ରହିଯାଇଥିଲେ, 20 ତାରିଖରେ ମଧ୍ୟ ବହୁତ ସାରା କ୍ୟାଣ୍ଡିଡେଟ୍ଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି। ତ ବର୍ତ୍ତମାନ ଯେଉଁ ମହିଳାମାନେ ରହିଯାଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଯଥାଶୀଘ୍ର ଟଙ୍କାଟି ଆସିବାକୁ ଯାଉଛି। ମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ କେମିତି ଚେକ୍ କରିପାରିବେ? ପ୍ରତ୍ୟେକ ସରକାରୀ ଯୋଜନାର ପଇସା ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଦେଖନ୍ତୁ, ଏଇ ଜାଗାରେ pfms.nic.in search କରିବାକୁ ପଡ଼ିବ। ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଦେଖନ୍ତୁ, Public Financial Management System, PFMS ଆସିବ। ତ ଏଇ ଜାଗାରେ ଆପଣଙ୍କୁ ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ, ପୁଣି ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ send OTP registration mobile number ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେଇ ମୋବାଇଲକୁ OTP ଆସିଯିବ। ଦେନ୍ ସବମିଟ୍ କଲା ପରେ ଆପଣମାନେ ଆପଣଙ୍କର।
ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ହଁ ଆଜ୍ଞା, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇନାହିଁ, ଆପଣଙ୍କୁ ଯଥାଶୀଘ୍ର ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ଜାରି ହୋଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ କ'ଣ ପାଇଁ କେତେ ମହିଳାଙ୍କ ଆକାଉଣ୍ଟକୁ ଦେଖନ୍ତୁ ଟଙ୍କାଟି ଆସୁନାହିଁ। ଦେଖନ୍ତୁ, ପ୍ରଥମ ଲକ୍ଷ୍ୟ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଯେଉଁଟାକି ମୋବାଇଲ ନମ୍ବର ଲିଙ୍କ ଥିଲେ ମଧ୍ୟ ଟଙ୍କାଟି ଆସୁଛି ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ସେଥିରେ ଆପଣଙ୍କର ଯେଉଁ ଆଧାର ଲିଙ୍କଟା ନ ହୋଇଥିବାରୁ, ତ ସେଇଥି କାରଣରୁ ପ୍ରାୟ ଯଦି ଆମେ ଦେଖିବା, ଦେଖନ୍ତୁ, ରାଜ୍ୟରେ ଟୋଟାଲ୍ ଯଦି ଆମେ ଦେଖିବା, ବର୍ତ୍ତମାନ ଆପ୍ଲାଏ କରିଥିବା ସଂଖ୍ୟା ଯଦି ଦେଖିବା, 74 ଲକ୍ଷରୁ ଅଧିକ ଅଛନ୍ତି ଏବଂ ବର୍ତ୍ତମାନ ପଇସା ପାଇଛନ୍ତି ଦେଖନ୍ତୁ 25 ଲକ୍ଷରୁ ଅଧିକ ଆପଣଙ୍କର ଯେଉଁ ଟଙ୍କାଟି ପାଇଛନ୍ତି। ଏବଂ ଯଦି ବର୍ତ୍ତମାନ ଦେଖିବା, ରାଜ୍ୟରେ କେବଳ 2000 କ୍ୟାଣ୍ଡିଡେଟ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଆଉ ବାକି ଯଦି ଦେଖିବା, 47 ଲକ୍ଷ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର କେତେ ଗୁଡ଼ିକ ଆଧାର ଲିଙ୍କ ଫେଲ୍ ଯୋଗୁଁ, ଆପଣଙ୍କର ପାସବୁକ୍ରେ ଆଧାର ଲିଙ୍କ ଫେଲ୍ ଯୋଗୁଁ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଲା ନାହିଁ। ଯାହାଫଳରେ ଆଗାମୀ ଯେଉଁ କିସ୍ତି ଆସିବ, ଆପଣମାନେ ଯଥାଶୀଘ୍ର ଆପଣଙ୍କର ପାସବୁକ୍କୁ ଲିଙ୍କ କରିନିଅନ୍ତୁ, ନଚେତ୍ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତ ଆପଣମାନେ କେମିତି ଜାଣିବେ? ଆପଣମାନେ ଦେଖନ୍ତୁ, ଆପଣଙ୍କର ପାସବୁକ୍ଟି ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଆପଣମାନେ କେମିତି ଜାଣିବେ? ତ ଆପଣମାନେ ଡାଇରେକ୍ଟଲି ବେନିଫିସିଆରୀ ଲିଷ୍ଟ ଉପରେ ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ବେନିଫିସିଆରୀ ଟ୍ରାନ୍ସଫର ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହୁଛି, ସେଇ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହୋଇଛି କି ନାହିଁ ଆପଣମାନେ ଡାଇରେକ୍ଟଲି ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ କେମିତି କ'ଣ ଚେକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ଯେଉଁ ଆଧାର ନମ୍ବର ରହୁଛି, ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣମାନେ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କ ପାଖକୁ ଗୋଟିଏ OTP ଆସିବ। OTP ଦେଇକି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କେମିତି କ'ଣ ଚେକ୍ କରିବାକୁ ପଡ଼ିବ। କରିନ ପରେ ଡାଇରେକ୍ଟଲି ଆଧାରର ଅଫିସିଆଲ ୱେବସାଇଟ୍ରୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ।